ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ୍ ଏବଂ ଅନହେଲ୍ଦି ଖାଦ୍ୟ ଯୋଗୁଁ ହାର୍ଟ ସମ୍ବନ୍ଧୀୟ ସମସ୍ୟା ବଢ଼ିବାରେ ଲାଗିଛି। ଯଦି ଆପଣ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ଏହିସବୁ ରୋଗରୁ ରକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ଯଦି ଆପଣ ମଧ୍ୟ ଅଧିକାଂଶ ସମୟ ନିଜ ଛାତି ଜଳିବା ଭଳି ଅନୁଭବ କରୁଛନ୍ତି, ତେବେ ଠିକ୍ ସମୟରେ ଆୟୁର୍ବେଦିକ ଉପଚାର ଗ୍ରହଣ କରିବା ଉଚିତ, ନଚେତ୍ ଅନେକ ବଡ଼ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆସନ୍ତୁ ଜାଣିବା ଏହି ସମୟରେ କିପରି ନିଜର ଯତ୍ନ ନେବେ ଏବଂ ସୁସ୍ଥ ରହିବେ। ଯଦି ଆପଣ ମଧ୍ୟ ଅଧିକାଂଶ ସମୟ ନିଜ ଛାତି ଜଳିବା ଭଳି ଅନୁଭବ କରୁଛନ୍ତି, ତାହେଲେ ଆପଣ ନିଜ ଖାଦ୍ୟରେ ନଡ଼ିଆ ପାଣିକୁ ଅନ୍ତର୍ଭୁକ୍ତ କରନ୍ତୁ। ଏପରି ଭାବେ ଆପଣ ହୃଦଘାତ ଜନିତ ସମସ୍ୟାରୁ ବହୁ ପରିମାଣରେ ମୁକ୍ତି ପାଇପାରିବେ। ତେବେ ଯଦି ଆପଣ ପ୍ରତିଦିନ ସକାଳୁ ନଡ଼ିଆ ପାଣି ପିଉଛନ୍ତି, ତାହେଲେ ଆପଣ ଏହିସବୁ ସମସ୍ୟାରୁ ବହୁତ ପରିମାଣରେ ଆରାମ ପାଇବେ। ତେବେ ନଡ଼ିଆ ପାଣି ବ୍ୟତୀତ ଆପଣ ଅଁଳା ରସ, ମେଥି, ଭଜା ଜିରା ମିଶ୍ରିତ କରି ପିଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣ ଶୀଘ୍ର ଭଲ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହିସବୁ ଜିନିଷକୁ ସକାଳେ ଏବଂ ସନ୍ଧ୍ୟାରେ ପିଇପାରିବେ। ସେହିପରି ହୃଦଘାତ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଚଣାକୁ ଗୁଣ୍ଡ କରି ପାଣିରେ ମିଶାଇ ପିଇପାରିବେ। ଏହା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ହେବ। ଅଧିକାଂଶ ସମୟ ଛାତି ଜଳିବା ସମୟରେ ଆପଣ କମଳା ରସରେ ଅଳ୍ପ ଭଜା ଜିରା ଏବଂ ଲୁଣ ମିଶ୍ରିତ କରି ପିଇପାରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଯଦି ଆପଣ ଚାହିଁବେ, ଗାଜର ରସରେ ମହୁ ମିଶାଇ ପିଇପାରିବେ। ଏହି ପ୍ରାକୃତିକ ପାନୀୟ ସାହାଯ୍ୟରେ ହୃଦଘାତର ସମସ୍ୟା ଭଲ ହୋଇପାରିବ। ସେଥିପାଇଁ ଯେଉଁମାନଙ୍କର ଏହି ସମସ୍ୟା ହେଉଛି, ସେମାନେ ଏହିସବୁ ଜିନିଷ ନିୟମିତ ଭାବେ ପିଇବା ଉଚିତ। ଯଦି ଆପଣ ଏପରି ଆୟୁର୍ବେଦିକ ପାନୀୟକୁ ନିଜ ଖାଦ୍ୟର ଏକ ଅଂଶ କରୁଛନ୍ତି, ତେବେ ଆପଣଙ୍କ ହାର୍ଟ ସୁସ୍ଥ ରହିବ। ଏହା ସହ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ। ସେଥିପାଇଁ ଆପଣ ପ୍ରତିଦିନ ଡାଏଟରେ ଏହି ଜୁସ୍ ସାମିଲ କରନ୍ତୁ। ଏହିସବୁ ଜିନିଷକୁ ଆୟୁର୍ବେଦରେ ଔଷଧ ଭାବେ ବିବେଚନା କରାଯାଏ। ଏହି କାରଣରୁ ଏହିସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ସେଥିପାଇଁ ଏହିସବୁ ଜିନିଷକୁ ପ୍ରତିଦିନ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।